ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି କି ଏଲିନା, ମୁଁ ଜାଣିଛି ତମେ କେଉଁ ଖବର ଦେଇକି ମୋତେ ପଇସା ନେବାକୁ ଚାହୁଁଛ ମୋଠୁ। ମୋ ଅନୁଙ୍କ କତିକି ଫୋନ୍ ଆସିଛି ଆଉ ଅନୁ ଯିବାକୁ ଚାହୁଁଛନ୍ତି ନା। ତ ଏହାପରେ ଏଲିନା କହିବେ, ନାଇଁ ନାଇଁ ମୋନା ମ୍ୟାଡ଼ାମ୍, ପଇସା କି ସେମିତି କିଛି ନୁହେଁ। ତ ଏହାପରେ ବୈଶାଖୀ କହିବେ, ଏଲିନା, ତମର ଲୋଭଟା ଅତ୍ୟଧିକ ବଢ଼ି ଚାଲିନି ଦିନକୁ ଦିନ। ତମେ ଏମିତି ହୁଅ ନା, ହେବନି ଯେ ଆଗକୁ କି ତମର ଏଇ ଲୋଭ ପାଇଁ ଅସୁବିଧାରେ ହିଁ ପଡ଼। ତେଣୁ ତମ ମନ ଆଉ ତମ ଲୋଭକୁ କଣ୍ଟ୍ରୋଲରେ ରଖ। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏଲିନା ପଛପଟେ କହୁଛନ୍ତି କି ବୈଶାଖୀ ମ୍ୟାଡ଼ାମ୍, ଯଦି ଆପଣ ମୋତେ କହୁଛନ୍ତି ମୁଁ ମୋ ଲୋଭକୁ କଣ୍ଟ୍ରୋଲରେ ରଖିବି, ମୁଁ ଯଦି ମୁହଁ ଖୋଲିଦିଏ ନା, ତାହେଲେ ଆପଣ ବୋଧେ ଜାଣିନାହାନ୍ତି ମୋନା ମ୍ୟାଡ଼ାମଙ୍କ କଥା, ସେ କ'ଣ କରିଛନ୍ତି। ତ ଏପଟେ ଯେତେବେଳେ ରାଜ ଅନୁ ଡାକିବେ ରାଜବାବୁ, ରାଜ ଯେତେବେଳେ ଅଫିସ୍ ବାହାରୁଥିବେ ତ ରହିଯିବେ। ସେ କହିବେ, ଅନୁ କ'ଣ ହେଲା, କିଛି କହିବ ତ ମୋ ସହିତ ଯିବ କି? ତ ଅନୁ କହିବେ, ନାଇଁ, ମୋର ଆପଣଙ୍କୁ କିଛି କହିବାର ଅଛି। ତାପରେ ରାଜ କହିବେ, ହଁ, କିନ୍ତୁ ଗୋଟେ କଥା ଅନୁ, ତୁମ ହାତଟା ଟିକେ ଦେଖେଇଲ। ତ ଅନୁ କହିବେ, କାହିଁକି? ନା ତାରେ ଦେଖାଉନ। ସେ ଯେମିତି ହାତ ଦେଖେଇଛନ୍ତି, ସେ ତାଙ୍କ ମୁଦିକୁ କ'ଣ ଦେଖିବାକୁ ଲାଗିଛନ୍ତି। ତାପରେ ତାଙ୍କ ମୁଦିକି ଖୋଲିବାକୁ ଲାଗିଛନ୍ତି। ତ ଏହାପରେ ଅନୁ କହୁଛନ୍ତି, ତମେ ମୁଦି ଆପଣ କ'ଣ ପାଇଁ ଖୋଲୁଛନ୍ତି? ନା ଆରେ, ମୋର ଟିକେ ଦରକାର ଅଛି, କାଢ଼ ନା। ତ କହିବେ, ତମେ ବହୁତ ଟାଇଟ୍ ହେଇଛି, ତମେ ଟିକେ ସାହାଯ୍ୟ କର, ଦୁଇ ଜଣ ମିଶିକି କାଢ଼ିଦେବା। ତାପରେ ସେ କ'ଣ କରିବେ, ସେ ମୁଦିଟାକୁ କାଢ଼ିଦେବେ। ତ ଏହାପରେ ରାଜ କ'ଣ କରିବେ, ସେ ମୁଦିକି ନିଜ ହାତରେ ପିନ୍ଧିବାକୁ ଲାଗିବେ। ତ ଅନୁ କହିବେ, ରାଜ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ପ୍ରଥମେ ତ ମୋ ହାତରୁ ମୁଦି କାଢ଼ିଦେଲେ, ତାପରେ ନିଜ ହାତରେ ପିନ୍ଧିବାକୁ ଲାଗୁଛନ୍ତି। ତ ଏହାପରେ ମନେ ମନେ କହିବେ ରାଜ କି ତମେ ଜାଣିନ, ତମ ଅଜାଣତରେ ଅନୁ ତମେ ମୁଦିର ପୁରା ପରଫେକ୍ଟ ନାପ ଦେଇଦେଲ, ଏଥର ମୁଁ ତୁମ ପାଇଁ ଗୋଟେ ପରଫେକ୍ଟ ରିଙ୍ଗ ନେଇକି ଆସିବି। ତ ଏହାପରେ ସେ କହିବେ, ସେସବୁ ଛାଡ଼, ଦେଖ ମୋ ଆଙ୍ଗୁଠିରୁ ବାହାରୁନି, ମୁଁ ଯେ ତୁମର ହେଲ୍ପ କରିକି କାଢ଼ିଥିଲି, ତମେ ବି ମୋର ହେଲ୍ପ କର। ତ ତାପରେ ଅନୁ କ'ଣ କରିବେ, କହିବେ, ପ୍ରଥମେ ତ ବାହାର କଲ ମୋ ମୁଦି, ପୁଣି ନିଜ ହାତରେ ରଖିଲ, ରୁହ। ତ ସେ କ'ଣ କରିବେ, କାଢ଼ିବାକୁ ଲାଗିବ ଆଉ ତାଙ୍କ ହାତରୁ ମୁଦିଟା ବାହାରିଯିବ, ତାଙ୍କ ମୁଣ୍ଡ ପିଟି ହେଇଯିବ। ତ ଏହାପରେ ଅନୁ ହସିବେ, କହିବେ, ରାଜବାବୁ, ଆପଣ ଜାଣିଛନ୍ତି, ପ୍ରଥମେ ଛୋଟବେଳେ ମା କହୁଥିଲେ ଶିଙ୍ଗ ଉଠିବ ବୋଲିକି। ତ ରାଜ କହିବେ, ଆଚ୍ଛା, କହିକି କ'ଣ କରିବେ, ତାଙ୍କ ମୁଣ୍ଡ ଧରିକି ପିଟି ଦେବେ, କହିବେ, ଏଥର ଆଉ ଶିଙ୍ଗ ଉଠିବନି। ତାପରେ ଦୁଇ ଜଣ ଯାକ ହସିବାକୁ ଲାଗିବେ। ତ ଏହାପରେ କହିବେ, ଆରେ, ଏସବୁ ଭିତରେ ମୁଦିଟା ତ ବାହାରିଗଲାଣି। ତ ଦୁଇ ଜଣ ଯେତେବେଳେ ହସୁଥିବେ, ଠିକ୍ ସେତିକିବେଳେ ମୋନା ଆସିବେ। ଆଉ ମୋନା ଆସିକି ପୁରା ରାଗିକି ଜଳିଯିବେଣି, ମାନେ ରାଗିକି ଦେଖିବାକୁ ଲାଗିବ ଅନୁକୁ। ତ ଅନୁ ହସୁ ହସୁ ଚୁପ୍ ହେଇଯିବେ। ତ ରାଜ କହିବେ, ମୋନା କ'ଣ କିଛି କହିବ? ନା ଆରେ ରାଜ, ମୁଁ ବି ତ ଅଫିସ୍ ଯିବାର ଅଛି, ତମେ ଏତେ ଜଲ୍ଦି ବାହାରିକି ପଳେଇ ଆସିଲ, ତ ମୋତେ କହିଲନି, ମୁଁ ବି ବାହାରିକି ଥିଲି। ତ ଏହାପରେ ରାଜ କହିବେ, ତମେ ମୋତେ ଯଦି କହିଥାନ୍ତ ଅଫିସ୍ ଯିବା କଥା, ତାହେଲେ ମୁଁ ତୁମକୁ ଡାକିଥାନ୍ତି, ଆଉ ତମେ ମୋତେ କିଛି କହି। ତ ଏହାପରେ ଅନୁ କହିବ, ହଉ ରାଜ, ସେସବୁ ଛାଡ଼, ଏବେ ଚାଲ ଯିବା। ତ ରାଜ କହିବେ, ତମେ ଚାଲ ଗାଡ଼ି ପାଖକୁ ଆଉ ମୁଁ ଆସୁଛି। ତ ଏହାପରେ ପୁରା ମୋନା ରାଗିକି ଦେଖିବାକୁ ଲାଗିବେ। ତ ଏହାପରେ ରାଜ କହିବେ, କ'ଣ ହେଲା? ମୁଁ କହିଲି ନା, ତମେ ଯାଇକି ଡ୍ରାଇଭରକୁ କହି ଗାଡ଼ି ବାହାର କର ଆଉ ମୁଁ ଟିକେ ଆସୁଛି। ତ ସେଠାରୁ ମୋନା କ'ଣ କରିବେ, ଯିବାକୁ ଲାଗିବ ଆଉ ମନେ ମନେ କହିବ, ଅନୁ, ଇଏ ଯେଉଁ ଖୁସି କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପରେ ନା ସବୁ ଖୁସି ତୋର ପାଣିରେ ମିଶେଇଯିବ, ଦେଖିବି ମୁଁ ତୋର କ'ଣ ଅବସ୍ଥା ହେଉଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।